କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧୀନସ୍ଥ କିଶୋରନଗରଠାରେ କଟକ ସଦର ବିଧାୟକ ପ୍ରକାଶ ଚନ୍ଦ୍ର ସେଠୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ରଜ ମହୋତ୍ସବର ଦ୍ୱିତୀୟ ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ସଂସ୍କୃତି ମାଟିର ପର୍ବକୁ ଯେଭଳି ଭାବେ ମହା ଆଡମ୍ବରରେ ପାଳନ ହେଉଛି, ଏହା ଅତି ଉଚ୍ଚକୋଟୀର ବୋଲି ମତ ପ୍ରକାଶ କରିଥିଲେ ମନ୍ତ୍ରୀ। ଏହି ରଜ ଉତ୍ସବରେ ସମ୍ମାନିତ ଅତିଥି ଭାବେ ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ, ସାଲେପୁର ବିଜେପି ଯୁବ ସଂଗଠକ ହିମାଂଶୁ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଶେଷରେ ଅସୀମା ପଣ୍ଡା ଓ ସାଥୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଅତୀତରେ ମଧ୍ୟ ଓଡ଼ିଶାର ବିଭିନ୍ନ ଜାଗାରେ ରଜ ମହୋତ୍ସବରେ ଯୋଗଦାନ କରିବାର ସୌଭାଗ୍ୟ ମୋତେ ମିଳିଛି। କିନ୍ତୁ ଆଜିର ଯେଉଁ ରଜ ମହୋତ୍ସବ, ପହିଲି ରଜ, ସେଥିରେ ଯେଉଁ ଉତ୍ସାହ, ଯେଉଁ ସଂଖ୍ୟା ଏବଂ ମୂଳତଃ ଏତେ ସଂଖ୍ୟାରେ ମାଆମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି, ମୋତେ ଲାଗୁଛି ରଜ ମହୋତ୍ସବ ଆଜିର ଅନ୍ୟ ସମସ୍ତ ଲୋକ ମହୋତ୍ସବ ଠାରୁ ସର୍ବୋତ୍ତମ, ଏଥିରେ ସନ୍ଦେହ ନାହିଁ। ପ୍ରକାଶ ବାବୁ, ମାନ୍ୟବର ବିଧାୟକ କଟକ ସଦର, ତାଙ୍କର ଆୟୋଜନ ଚମତ୍କାର ଆୟୋଜନ। ପ୍ରକୃତିର ପର୍ବ, ମାଟିର ପର୍ବ, ମାତୃଭୂମିର ପର୍ବ ଏବଂ ମଣିଷ ଏବଂ ପ୍ରକୃତିର ଯେଉଁ ସମ୍ପର୍କ, ସେ ସମ୍ପର୍କକୁ ନିବିଡ଼ କରିବାର ଯେଉଁ ପର୍ବ, ଇଏ ପର୍ବ ଓଡ଼ିଶାର ସର୍ବଶ୍ରେଷ୍ଠ ପର୍ବମାନଙ୍କ ଭିତରେ ଗୋଟିଏ, ଯେଉଁଟା ଓଡ଼ିଶାର ପରମ୍ପରା, ଓଡ଼ିଶାର ସଂସ୍କୃତିକୁ ସବୁ ଦୃଷ୍ଟିରୁ ରୁଦ୍ଧିମନ୍ତ କରୁଛି। ମୋର ବହୁତ ବହୁତ ଶୁଭକାମନା। ଯେଉଁମାନେ ଆଜି ଉପସ୍ଥିତ ଅଛନ୍ତି ସେମାନଙ୍କୁ ବି ଶୁଭକାମନା। ଓଡ଼ିଶାବାସୀଙ୍କୁ ମଧ୍ୟ ରଜ ମହୋତ୍ସବର ବହୁତ ବହୁତ ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଓଡ଼ିଶାବାସୀଙ୍କୁ ଆଶୀର୍ବାଦ କରନ୍ତୁ ଏବଂ ଓଡ଼ିଶାକୁ ବୈଭବଶାଳୀ କରିବା ପାଇଁ 2036 ମସିହାରେ ଓଡ଼ିଶାକୁ ଏକ ବିକଶିତ, ସମୃଦ୍ଧ, ଆଧୁନିକ ରାଜ୍ୟରେ ପରିଣତ କରିବା ପାଇଁ ରାଜ୍ୟର ଯେଉଁ ସଂକଳ୍ପ, ସେ ସଂକଳ୍ପ ରଜ ମହୋତ୍ସବ ମଧ୍ୟ ଗୋଟେ ସଂକଳ୍ପର ଦିନ ହେଉ, ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା ଗଠନ କରିବା ପାଇଁ।
ପର୍ବକୁ କଟକ ସଦରର ମାନ୍ୟବର ବିଧାୟକ ଇଞ୍ଜିନିୟର ପ୍ରକାଶ ସେଠୀଙ୍କ ନେତୃତ୍ୱରେ କଟକ ସଦରବାସୀ କିଶୋରନଗରଠାରେ ବହୁତ ଆଡ଼ମ୍ବର ସହିତ ପାଳନ କରୁଛନ୍ତି ଏବଂ ଅତ୍ୟନ୍ତ ଉତ୍ସାହ ଏବଂ ଉଲ୍ଲାସର ସହିତ ପାଳନ କରୁଛନ୍ତି। ମୁଁ ଯାହା ପଚାରୁଥିଲି, ବିଗତ 4 ବର୍ଷ ହେବ ଏଠି ପାଳନ ହେଉଛି, କିନ୍ତୁ ଏ ବର୍ଷ ଟିକେ ଜୋରଦାର ହେଇଛି, କାରଣ ଓଡ଼ିଶା ଖଣ୍ଡି ଓଡ଼ିଆମାନଙ୍କ ହାତରୁ ଓଡ଼ିଆମାନଙ୍କ ହାତକୁ ଶାସନ ଦାୟିତ୍ୱ ଯାଇଛି। ସେଥିପାଇଁ କିଶୋରନଗରବାସୀ ଏଥର ଟିକେ ବେଶୀ ଉତ୍ସାହର ସହିତ ପାଳନ କରୁଛନ୍ତି ବୋଲି ଅନୁଭବ ହେଲା ଏବଂ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଆପଣମାନଙ୍କର ମାଧ୍ୟମରେ ସମସ୍ତ କଟକ ସଦରବାସୀଙ୍କୁ, ସମସ୍ତ ଓଡ଼ିଶାବାସୀ।